A trader mix 26 kg of rice at Rs 20 per kg with 30 kg of rice of other variety at Rs 36 per kg and sell the mixture at Rs 30 per kg. His profit percentage is. ଠିକ୍ ଅଛି। ତ ଫାଷ୍ଟ ଭେରାଇଟି ରାଇସ୍ ହେଲା କ'ଣ ନା 20 କେଜି ରାଇସ୍କୁ RS per 20 ଟଙ୍କାରେ ସେ କିଣିଲା, ଯେଉଁଟାକି ତା'ର କେତେ ଟଙ୍କା ହେଲା? 520 ଟଙ୍କା ହେଲା। ଦେନ୍ ସେକେଣ୍ଡ ଭେରାଇଟି କେତେ ହେଲା? ସେକେଣ୍ଡ ଭେରାଇଟିର କ୍ୱାଣ୍ଟିଟି ହେଲା 30 କେଜି ଇଣ୍ଟୁ କେତେ? RS 36। ତ ଟୋଟାଲ୍ କଷ୍ଟ ହେଇଗଲା କେତେ? RS 1800। Okay, ତ ବୋଥ୍ ଭେରାଇଟିକୁ ଏବେ ସେ ମିକ୍ସ କରିଦେଲା। ମିକ୍ସ କଲା ପରେ ତାଙ୍କର କେତେ ହେଲା ନା ଟୋଟାଲ୍ ହେଇଗଲା ଆପଣଙ୍କର 56 କେଜି। ତ 56 କେଜିକୁ ସେ କେତେ ଟଙ୍କାରେ କିଣିଛି? ଟୋଟାଲ୍ କଷ୍ଟ ହେଇଗଲା ତାଙ୍କର, କଷ୍ଟ ପ୍ରାଇସ୍ ହେଇଯିବ କେତେ ନା 1600। ଠିକ୍ ଅଛି। ତ 56 କେଜି ରାଇସ୍ର କଷ୍ଟ ପ୍ରାଇସ୍ ହେଲା 1600। ଦେନ୍ 56 କେଜିର ସେଲିଂ ପ୍ରାଇସ୍ କ'ଣ ଦେଇଛି ଆମକୁ ନା ପର୍ କେଜି 30 ଟଙ୍କାରେ ସେ ବିକିଛି। ଠିକ୍ ଅଛି। Selling price of 56 kg per kg। ଠିକ୍ ଅଛି। ତ RS କେତେ ଟଙ୍କା ହେଲା? ତାଙ୍କୁ ଆମେ ଯଦି ଗୁଣିଦେଲା କେତେ ପାଇଗଲା ନା 1680। ମିନ୍ 56 କେଜି ରାଇସ୍କୁ ସେ 1600 ସେ ବିକିଛି selling price. Then profit percentage କେତେ ହେଇଯିବ ନା ଟୋଟାଲ୍ ସେଲିଂ ପ୍ରାଇସ୍ ହେଲା 1680 ମାଇନସ୍ କଷ୍ଟ ପ୍ରାଇସ୍ ହେଇଗଲା 1600 ବାଇ କେତେ ନା cost price 1600 into 100 is equal to, ତ 0 0 କ୍ୟାନସେଲ୍ ହେଇଗଲା। ଦେନ୍ ମାଇନସ୍ କରିଦେଲେ ଆମେ ପାଇଗଲେ କେତେ? 80 ବାଇ 16, ଯେ ଏ ତାକୁ କାଟିଦେଲେ କେତେ ନା 5%। ତ ଇଏ ହେଇଗଲା ଆମର କ'ଣ ପ୍ରଫିଟ୍ ପରସେଣ୍ଟେଜ୍ ଆନ୍ସର୍।